ଶୁଣୁଛ, ଘରେ ପନିର ଅଛି, ଟମାଟର, ଗ୍ରୀନ ମଟର ଯାଉ ନେଇକି ଆସ, ମୁଁ ଚିଲି ପନିର କରିବି। 2 ମିନିଟ୍ ଭିତରେ ନେଇକି ଆସ, ଜଲ୍ଦି।
ଠିକ ଅଛି।
ଫଟାଫଟ।
ଠିକ ଅଛି। ରୀମା, ନେ ଟମାଟର, ଗ୍ରୀନ ମଟର ନେଇ ଆସି।
ରୋଷେଇ ତ ସରିଗଲାଣି।
କଣ ରୋଷେଇ ସରିଗଲାଣି? ତୁ ତ କହିଥିଲୁ ଚିଲି ପନିର କରିବି ବୋଲି, ମୁଁ ଟମାଟର, ଗ୍ରୀନ ମଟର ଆଣିଲି, ରୋଷେଇ ପୁଣି କଣ କଲୁ?
ମୁଁ କହିଥିଲି ନା ଫଟାଫଟ ନେଇକି ଆସିବ, ଏତେ ଲେଟ୍ କଣ ପାଇଁ କଲ? ଭାତ, ଡାଲି, ବାଇଗଣ ଭଜା କରିଦେଇଛି, ଚାଲ ସେଇଆକୁ ଖାଇଦବ।
ଟ୍ରାଫିକ ବହୁତ ଜାମ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା।
ମୁଁ କିଛି ଶୁଣିପାରିବିନି, ଯାହା ହେଇଛି ସେୟା ଖାଇଦିଅ।
ଶୁଣ ରୀମା, ଗୋଟେ କାମ କରିବା, ଚାଲ ଆମେ ଆଜି ହୋଟେଲରେ ଖାଇଦେବା।
କଣ କହିଲ? ହୋଟେଲ ଯିବା?
5 ମିନିଟରେ ଫଟାଫଟ ବାହାରିକି ଆ।
15 minutes later.
କୁଆଡ଼େ?
ହୋଟେଲ ଯିବା ପରା।
ମୁଁ ବା କହିଥିଲି 5 ମିନିଟରେ ଫଟାଫଟ ଆସିବା ପାଇଁ, ତୁ ତ 15 ମିନିଟ ଲେଟ୍ କରିଦେଲୁ, ଆଉ ଯାଇ ହବନି।
ତମେ ତ ଜାଣିଛ, ଝିଅ ପିଲାଙ୍କର ରେଡି ହବା ପାଇଁ ଲେଟ୍ ହୁଏ।
ମୁଁ କହିଥିଲି ନା ଫଟାଫଟ ଆସିବା ପାଇଁ, ତୁ ଡେରି କରିଦେଲୁ। ସେ ଭାତ, ଡାଲି ଆଉ ବାଇଗଣ ଭଜା ଖାଇଦେବା, ଚାଲ।